ସେପଟେ ଦୁଷ୍କର୍ମ ପ୍ରସଙ୍ଗରେ ମମତାଙ୍କ ଚିଠିର କଡ଼ା ଜବାବ ଦେଇଛି କେନ୍ଦ୍ର। ଦେଶରେ ଘଟୁଥିବା ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚିନ୍ତା ପ୍ରକଟ କରିଥିଲେ। ଦୈନିକ ଦେଶରେ 90ଟି ଦୁଷ୍କର୍ମ ଘଟଣା ଘଟୁଛି ବୋଲି କହିଥିଲେ। ଏଥିସହିତ ଫାଷ୍ଟ୍ରାକ୍ କୋର୍ଟଠାରୁ ଆରମ୍ଭ କରି 15 ଦିନରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ସପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଏହି ଚିଠିର ଜବାବ ଆଜି କେନ୍ଦ୍ର ପକ୍ଷରୁ ଦିଆଯାଇଛି। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ପଶ୍ଚିମବଙ୍ଗ ପାଇଁ 123ଟି ଫାଷ୍ଟ୍ରାକ୍ କୋର୍ଟର ବ୍ୟବସ୍ଥା କରାଯାଇଛି। ଦୁଷ୍କର୍ମ ଓ ଶିଶୁ ନିର୍ଯାତନାର ଶୁଣାଣି ପାଇଁ ଏତେ ସଂଖ୍ୟାରେ କୋର୍ଟକୁ ମଞ୍ଜୁରୀ ଦିଆଯାଇଛି, କିନ୍ତୁ ସେଗୁଡ଼ିକ ମଧ୍ୟରୁ ଏଯାଏଁ ଅଧିକାଂଶ କୋର୍ଟ କାର୍ଯ୍ୟକ୍ଷମ ହୋଇପାରିନାହିଁ। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଆଜି ମମତାଙ୍କୁ ଚିଠି ଲେଖି ଏହାର ଜବାବ ଦେଇଛନ୍ତି। ଫାଷ୍ଟ୍ରାକ୍ କୋର୍ଟ ସମ୍ପର୍କରେ ଅନ୍ନପୂର୍ଣ୍ଣା ଦେବୀ କହିଛନ୍ତି, କେନ୍ଦ୍ର ପ୍ରାୟୋଜିତ ଏପରି କୋର୍ଟ ପ୍ରତିଷ୍ଠା ପାଇଁ 2019 ଅକ୍ଟୋବରରୁ ଯୋଜନା କାର୍ଯ୍ୟକାରୀ ହୋଇଛି। ଏବେ ସୁଦ୍ଧା ଦେଶରେ 752ଟି ଫାଷ୍ଟ୍ରାକ୍ କୋର୍ଟ ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଇଛି। ଏହା ମଧ୍ୟରେ ପୋକ୍ସୋ ମାମଲା ପାଇଁ ଦେଶରେ ସ୍ୱତନ୍ତ୍ର ଭାବେ 409ଟି କୋର୍ଟ କାର୍ଯ୍ୟକାରୀ ହେଉଛି, କିନ୍ତୁ ପଶ୍ଚିମବଙ୍ଗକୁ 17ଟି ଫାଷ୍ଟ୍ରାକ୍ କୋର୍ଟ ଖୋଲିବାକୁ କୁହାଯାଇଥିଲା, ହେଲେ ସେଥିରୁ କେବଳ 6ଟି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ କାର୍ଯ୍ୟକ୍ଷମ ହୋଇପାରିଛି। ରାଜ୍ୟରେ 48,600ଟି ଦୁଷ୍କର୍ମ ଏବଂ ପୋକ୍ସୋ ମାମଲା ପଡ଼ି ରହିଛି। ତଥାପି ରାଜ୍ୟ ସରକାର ବାକି 11ଟି କୋର୍ଟ କାର୍ଯ୍ୟକ୍ଷମ କରିବାକୁ ପଦକ୍ଷେପ ନେଇନାହାନ୍ତି। କୋର୍ଟ ଖୋଲିବା ପ୍ରକ୍ରିୟା ରାଜ୍ୟ ସରକାରଙ୍କ ପାଖରେ ପଡ଼ି ରହିଛି ବୋଲି ସେ କହିଛନ୍ତି।